ଚା ଦୋକାନକୁ ମାଡ଼ିଗଲା ଟ୍ରକ, ତିନି ମୃତ। ସୁନ୍ଦରଗଡ଼ରେ ଏ ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ରେ ଚା ଦୋକାନ ଉପରକୁ ମାଡ଼ିଯାଇଛି ଟ୍ରକ। ଚା ଦୋକାନରେ ଥିବା ଜଣେ ମହିଳାଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଘଟଣା ସୁନ୍ଦରଗଡ଼ରେ ଘଟିଛି। କେ ବଲାଙ୍ଗ ଥାନା ଜାମୁଡିହି ଟୋଲଗେଟ୍ ନିକଟରେ ଚା ଦୋକାନ ଥିଲା। ଏହି ସମୟରେ ଦୁର୍ଘଟଣା ଘଟିଲା। ଗୋଟେ ଟ୍ରକ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଏହି ସମୟରେ ଚା ଦୋକାନରେ ଦୋକାନୀ ଥିଲେ। ଦୋକାନ ଭିତରେ କିଛି ଲୋକ ଫସି ରହିଥିବାର ସୂଚନା ମିଳୁଛି। କେ ବଲାଙ୍ଗ ପୋଲିସ ଉପସ୍ଥିତିରେ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେ ବଲାଙ୍ଗ ଯେଉଁ ସୂଚନା ମିଳୁଛି କି ସୁନ୍ଦରଗଡ଼ର କେ ବଲାଙ୍ଗ ଥାନା ଜାମୁଡିହି ଟୋଲଗେଟ୍ ନିକଟରେ ଇଏ ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ରେ ଦୁଃଖଦ ଘଟଣା ଘଟିଛି, ତିନି ଜଣଙ୍କର ମୃତ୍ୟୁ ହୋଇଛି। ଚା ଦୋକାନ ଉପରେ ଇଏ ଟ୍ରକଟି ମାଡ଼ି ଯାଇଛି। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସ୍ମୃତିରଞ୍ଜନ, ଇଏ ଦୁର୍ଘଟଣା କିଭଳି ଭାବରେ ହେଲା, କୋଉ ସମୟରେ ଏ ଘଟଣା ଏବଂ ବର୍ତ୍ତମାନ ସ୍ଥିତି କ'ଣ ସେଠି?
ଦେଖନ୍ତୁ ଉଦୟ, ଯୋଉ କଥା ଆପଣ କହୁଥିଲେ, ନିଶ୍ଚିତ ଭାବେ ଦୁଃଖଦ ଖବର, ତିନି ଜଣଙ୍କର ଜୀବନ ଚାଲିଯାଇଛି। ଏଇ ଯୋଉ ଘଟଣା ସମ୍ପର୍କରେ କହିବି, ଯେହେତୁ କୋଇଡା ପଟୁ ଗୋଟେ ହାଇୱା ଗାଡି ଆସୁଥିଲା ଏବଂ ଯୋଉ କେ ବଲାଙ୍ଗ ଯୋଉ ରହିଛି ଥାନା ଅନ୍ତର୍ଗତ ଜାମୁଡିହି ଟୋଲ ଗେଟ୍, ଠିକ ଟୋଲ ଗେଟ୍ ରୁ ମାତ୍ର 100ରୁ 200 ମିଟର ଭିତରେ ଆପଣଙ୍କର ଗୋଟେ ମାଟି ଘର ବା ଚା ଦୋକାନଟି ରହିଥିଲା। ସେଇ ଚା ଦୋକାନରେ କିଛି ଲୋକ ସେଠି ଚା ପିଉଥିଲେ, ଯୋଉମାନେ ଟ୍ରକ ଡ୍ରାଇଭର ମାନେ ସେ ଗାଡି ଛିଡା କରି ସେ ଆପଣଙ୍କ ଚା ପିଉଥିଲେ ଏବଂ ସେଇଠି ଟ୍ରକ ଆସିଥିଲା ଦ୍ରୁତ ଗତିରେ ଏବଂ ଆପଣଙ୍କର ସେ ଦୋକାନ ଉପରେ, ଚା ଦୋକାନ ଚଢି ଯାଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ତାଙ୍କର ଆହତ ହୋଇଥିଲେ, ଯୋଉଠିକି ଆପଣଙ୍କ ଲହୁଣୀପଡା ମେଡିକାଲକୁ ଭର୍ତ୍ତି କରାଯାଇଛି। ଏବଂ ତିନି ଜଣଙ୍କ ଭିତରୁ ଜଣେ ମହିଳା ରହିଥିଲେ ଏବଂ ଦୁଇ ଜଣ ସେମାନେ ଟ୍ରକ ଡ୍ରାଇଭର ରହିଥିଲେ। ମହିଳା ଜଣକ ହଉଛନ୍ତି ଆପଣଙ୍କର ଗୀତା ଚୌଧୁରୀ, ଯିଏକି ଆପଣ ଚା ଦୋକାନୀ ଥିଲେ, ଯିଏ ଚା ଦଉଥିଲେ ସେ ହଉଛି ଗୀତା ଚୌଧୁରୀ ଏବଂ ଅନ୍ୟ ଦୁଇ ଜଣ ରହିଥିଲେ ଆପଣଙ୍କର ଦୁଇ ଜଣ ଡ୍ରାଇଭର ରହିଥିଲେ। ସେମାନଙ୍କୁ ସେ ଦୁଇ ଜଣ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ କହିବା କେମିତି
କଣ ପାଇଁ ସ୍ମୃତିରଞ୍ଜନ ଏଭଳି ଏକ ଘଟଣା ଘଟିଲା? ଚିତ୍ର ଯାହା ଦେଖିବାକୁ ମିଳୁଛି କି ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ଦୋକାନ ରହିଥିଲା, ଚାଳ ଛପର ଘର ରହିଥିଲା, ତା ଉପରକୁ ମାଡ଼ି ଯାଇଛି। ଟ୍ରକଟି ଓଲଟି ପଡ଼ିଛି ମଧ୍ୟ।
ଆଜ୍ଞା, ଠିକ। ନିଶ୍ଚିତ ଭାବରେ କହିବା ଦୁଃଖଦ ଘଟଣା। ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଚଢି ଯାଇଥିଲା ଏବଂ ଯୋଉ କହିବା ଯୋଉ ଚା ଦୋକାନଟି ରହିଥିଲା, ଚଢିଲା ପରେ ଭାରସାମ୍ୟ ହରେଇକି ଟୋଲଟି ଓଲଟି ପଡିଥିଲା ଏବଂ ଆପଣଙ୍କର ଯୋଉ ରହିଛି ଯୋଉ ଟ୍ରକଟି, ଯୋଉ ମାଲ ବୋଝେଇ ଗାଡିଟା ରହିଥିଲା, ସେ ଟୋଟାଲି ପଡି ଯାଇଥିଲା, ଯାହା ଫଳରେ ଆପଣଙ୍କର ଘଟଣାସ୍ଥଳରେ ବି ଯୋଉ ଚା ଦୋକାନ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଥିଲା। ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଏବଂ ଗୀତା ଯୋଉ ଅଛନ୍ତି
ସ୍ପଷ୍ଟ ହେଇନି କି ଦୁର୍ଘଟଣା କିଭଳି ଭାବରେ ଘଟିଲା ବା କାରଣ କଣ ଥାଇପାରେ ଟ୍ରକଟି ଏ ଦୋକାନ ଉପରକୁ ମାଡ଼ିଯିବାର?
ଦେଖନ୍ତୁ, ଯୋଉ ହାଇୱା ଗାଡିଟି ରହିଛି ମାଲ ନେଇକି ଆସୁଥିଲା କୋଇଡା ପଟୁ ଏବଂ ଯେହେତୁ ଘାଟି ଡାଉନ ରହୁଛି ଏବଂ ତା ଦ୍ରୁତ ଗତି ରହିଛି, ପୋଲିସ ସହିତ ଯେହେତୁ କଥାବାର୍ତ୍ତା ହଉଥିଲୁ, ମେ ବି ଆପଣଙ୍କର ଭାରସାମ୍ୟ ହରେଇ
ଦୁର୍ଘଟଣା ବେଗରେ ଆସୁଥିବ, ଯୋଉଥିପାଇଁ ବୋଧହୁଏ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଏବଂ ଭାରସାମ୍ୟ ହରାଇ ଏ ଗଛ ଉପରେ, ଏ ଘର ଉପରେ ମାଡ଼ି ଯାଇଥିଲା, ଯୋଉ ଦୋକାନ ଘରେ ଜଣେ ମହିଳା ମଧ୍ୟ ଥିଲେ ଏବଂ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ।